ବନ୍ଧା ହେଲା ଲେଡି ବ୍ଲାକମେଲର। ପ୍ରଯୋଜକ, ବିଲ୍ଡର ଓ ନେତାଙ୍କୁ କରୁଥିଲେ ବ୍ଲାକମେଲିଂ, ହେଲେ ମୁହଁ ଖୋଲୁନି ପୋଲିସ। ଇଏ ସେଇ ମହିଳା ବ୍ଲାକମେଲିଂ ଅଭିଯୋଗରେ ଯାହାଙ୍କୁ ଗିରଫ କରିଛି ପୋଲିସ। ରାତି ଅଧିଆ କୋର୍ଟ ଫରୱାର୍ଡ ବି ସରିଛି, ହେଲେ ଏଯାଏଁ ସ୍ପଷ୍ଟ କରାଯାଇନି ସେ କିଏ ଏବଂ କାହାକୁ କରିଥିଲେ ବ୍ଲାକମେଲିଂ। ମିଳିଥିବା ସୂଚନା ଅନୁସାରେ ଅଲିଉଡର କିଛି ଜଣାଶୁଣା ପ୍ରଯୋଜକ ଏବଂ କିଛି ରାଜନେତାଙ୍କୁ ବ୍ଲାକମେଲିଂ କରି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ମହିଳା। ପୋଲିସ ସମ୍ପୃକ୍ତ ମହିଳାଙ୍କଠାରୁ ପେନ୍ଡ୍ରାଇଭ୍ ଓ ମୋବାଇଲ ଜବତ କରିଛି। ହେଲେ ମହିଳାଙ୍କ ବ୍ଲାକମେଲିଂର ଶିକାର ହୋଇଥିବା ରାଜନେତା, ପ୍ରଯୋଜକ ଏବଂ ବିଲ୍ଡର କିଏ, ସେ ନେଇ କିଛି ବି କହୁନି ପୋଲିସ। ଜେଲ୍ ଭିତରେ high profile lady blackmailer, blackmailing କରି ଆଦାୟ କରୁଥିଲେ କୋଟି କୋଟି ଟଙ୍କା। ନଜର ପକାନ୍ତୁ ବ୍ଲାକମେଲିଂ ଅଭିଯୋଗରେ ଗିରଫ ମହିଳାଙ୍କ ଭୁବନେଶ୍ୱର ଘର ଉପରେ। ଘର ତ ନୁହେଁ, ଆଲିସାନ ବଙ୍ଗଳା। ଆଖି ଖୁସି ହୋଇଗଲା ଭଳି ଆସବାବପତ୍ର, ଲକ୍ଷାଧିକ ଟଙ୍କାର ପଲଙ୍କ, ସୋଫା ଆଉ ଫର୍ଣ୍ଣିଚର। ସିରିଏଲ ଏବଂ ଫିଲ୍ମ ସୁଟିଂ ପାଇଁ ଏହାକୁ ଭଡ଼ାରେ ଦିଆଯାଉଥିଲା। ଖାଲି ଘର ନୁହେଁ, ବିଳାସପୂର୍ଣ୍ଣ ଗାଡ଼ି ଚଢ଼ିବା ମ୍ୟାଡମଙ୍କ ସଉକ ବୋଲି କୁହାଯାଉଛି। ନାମୀ ଦାମୀ ବ୍ରାଣ୍ଡର ଏକାଧିକ ଲକ୍ଜୁରୀ କାର୍ ତାଙ୍କ ନିକଟରେ ରହିଛି। ବିଏମଡବ୍ଲ୍ୟୁ, ଫର୍ଡ ଏଣ୍ଡେଭର ଓ ମହିନ୍ଦ୍ରା ଥର୍ ଭଳି ଅନେକ କାର୍ର ମାଲିକ ହେଉଛନ୍ତି ଏହି ମହିଳା। ତାଙ୍କ ନିକଟରେ ଦାମୀ ହାର୍ଲି ଡେଭିଡସନ୍ ବାଇକ୍ ବି ରହିଛି। ମହିଳାଙ୍କ ନିକଟରେ ଘୋଡ଼ା, ନଖରାରେ ଫାର୍ମ ହାଉସ୍ ଏବଂ କାର୍ ସୋରୁମ୍ ବି ରହିଥିବା ଜଣାପଡ଼ିଛି।
ମୋ ଦିଦିର ତାଙ୍କ ଲ୍ୟାପଟପ୍, ଫୋନ୍, ତାଙ୍କର ଯେତିକି ମାନେ ବିଜନେସ୍, ତାଙ୍କର ଯେତିକି ବହି ଖାତା ପତ୍ର ସବୁ ନେଇଗଲେ, ସବୁ ସିଜ୍ କଲେ, ସବୁ ନେଇଗଲେ। ଡିସିପି ଆସିଥିଲେ, ତାଙ୍କ ଟିମ୍ ବି ଆସିଥିଲେ।
ପୋଲିସ ନେଇଥିଲେ ସବୁ କିଛି ତଥ୍ୟ ଆମେ ତାଙ୍କୁ ସବୁ ଦେଇଦେଇଛୁ। କିଛି ଆମର କ୍ଲିନ୍ ଚିଟ୍ ଆମେ ଆଜ୍ଞା ପାଇଯାଇଛୁ। କିଛି ଆମର ଏଠି କିଛି ଆମର ଅସୁବିଧା ବି ହେଇନାହିଁ।
ସୂଚନା ଅନୁସାରେ ସୋସିଆଲ ମିଡିଆରେ ବନ୍ଧୁତା କରି ପ୍ରେମ ଜାଲରେ ଫସାଉଥିଲେ ମହିଳା। ପରେ ଘରକୁ ଡାକି ଗୁପ୍ତ କ୍ୟାମେରାରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟିଂ କରୁଥିଲେ। ଏହାପରେ ଭିଡିଓ ଦେଖାଇ କରୁଥିଲେ ବ୍ଲାକମେଲିଂ, ଆଦାୟ କରୁଥିଲେ ମୋଟା ଅଙ୍କର ଟଙ୍କା। ଏବେ ପ୍ରଶ୍ନ, ମହିଳାଙ୍କ ଏହି କଳାଧନ୍ଦା ପଛରେ ରହିଛି ଆଉ କାହାର ସମ୍ପୃକ୍ତି? କାହା ସାହସରେ ସେ ଚଳାଇଥିଲେ ଏହି କାରନାମା? କାହା କାହାକୁ ବ୍ଲାକମେଲିଂ କରି ବନିଛନ୍ତି କୋଟିପତି? ତରବରିଆ ଭାବେ ମହିଳାଙ୍କୁ କାହିଁକି ଜେଲ୍ ପଠାଇଲା ପୋଲିସ? ମହିଳାଙ୍କ ହାଇ ପ୍ରୋଫାଇଲ କନେକ୍ସନକୁ ଚପାଇ ଦେବାକୁ ହେଉନି ତ ଉଦ୍ୟମ? ତେବେ ଏହାର କୌଣସି ଉତ୍ତର ଦେଉନି ପୋଲିସ।
ତାକୁ ଲୁଚେଇବାର କିଛି କାରଣ ନାହିଁ, କିନ୍ତୁ ସେ ସମ୍ପର୍କରେ ଲୋକେ, ସାଧାରଣ ଲୋକେ ଜାଣିବା ଦରକାର। ସାଧାରଣ ଲୋକେ ଜାଣିଲେ ଏଇଟା ସେଟା ଗୋଟେ ସତର୍କ ବାଣୀ ଯିବ, ନହେଲେ ସାଧାରଣ ଲୋକେ ଜାଣିବେ କେମିତି? ଏ ଗୋଟେ ନିଶ୍ଚିତ ଏଥିରେ ହାଇ ପ୍ରୋଫାଇଲ ଲୋକମାନଙ୍କର ସମ୍ପୃକ୍ତି ଅଛି, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ତାକୁ ଆଖିରେ ରଖି ପୋଲିସ ଫରୱାର୍ଡ କରିପାରିଥାଏ।
ପ୍ରକୃତରେ ସେ ବ୍ଲାକମେଲର ଗୋଟେ କିଏ, ସେମାନଙ୍କ ମୁଖା ସବୁଦିନ ପାଇଁ ହଜିଗଲା। କାରଣ ବର୍ତ୍ତମାନ ତାକୁ ଯଦି ତରବରିଆ ଆରେଷ୍ଟ କରି ଫରୱାର୍ଡ କରିଦେଲେ କୋର୍ଟରେ, ସେ ବର୍ତ୍ତମାନ ଅଳ୍ପ କିଛି ଦିନ ଜେଲରେ ରହିବ ଏବଂ ଜେଲରୁ ପୁଣି ବାହାରିଯିବ। ମୁକୁଳିଲା ପରେ ସେ ଆଉ ସେମାନଙ୍କ ନାଁ କହିବ କି ନା ପୋଲିସ ତାକୁ ଆଉ ସେମାନେ ତାଠୁ ଆଉ ଆଦାୟ କରିପାରିବ, କାହା କାହାଠୁ ସେ ପଇସା ଆଣିଲା ବା କୋଉ ଉପାୟରେ ଆଣିଲା।
ଏଇ ବ୍ଲାକ୍ ବିଜନେସର ଗୁମର ପୋଲିସ କାଢ଼ିବ ତ? ଚତୁରତା କରି ଜେଲ୍ ପଠାଇଦେବା ପଛରେ ପୋଲିସର କ'ଣ ରହିଛି ରହସ୍ୟ? ଆଉ ଏହାର ପଛରେ ଯେଉଁ ନାମୀ ଦାମୀ ବ୍ୟକ୍ତି, ସେମାନଙ୍କର ଗୁମର ଖୋଲିବ ତ? କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।